ଜାଗାରେ ଏଇଠି ଅରୁନ୍ଧତୀ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ବାନ୍ଧକଳାର ବିସ୍ତାର ଏବଂ କଳାକୁ ଆଗକୁ ନେବା ପାଇଁ ଏଇଠି ତାଙ୍କର ତନ୍ତୀମାନଙ୍କୁ ଆଣିକରି ତାଙ୍କୁ ଏଥିରେ ଟ୍ରେନିଂ ନେଲା ପରେ ଯୋଉ ଯୋଉ ବାନ୍ଧକଳାର ସେମାନେ ଆଇଟମ୍ ତିଆରି କରିବେ, ସେ ଆଇଟମ୍ଟାକୁ ଆଗାମୀ ଦିନରେ ତାକୁ ମାର୍କେଟ ଲିଙ୍କେଜ କରିବା ପାଇଁ, ଇଭେନ୍ ବିଦେଶ ମାର୍କେଟ ଲିଙ୍କେଜ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ଆମେ କରୁଛୁ, ଯେମିତି ଆମେ ଏବେ ଆପଣ ଦେଖିଥିବେ ଚାଷୀମାନଙ୍କର ଚାଷକୁ ବିଦେଶକୁ ପଠାଇବା ପାଇଁ ଆମେ ବଲାଙ୍ଗୀରରୁ ପୋଟଲକୁ ପଠେଇଲୁ, ଆମେ ଡ୍ରାଗନ ଫ୍ରୁଟକୁ ପଠେଇଲୁ, ଆମ୍ବ ପଠେଇଛୁ, ନବରଙ୍ଗପୁରର ପପିତାକୁ ବି ଆମେ ମାଲକାନଗିରିର ପପିତାକୁ ବି ଲଣ୍ଡନ ମାର୍କେଟକୁ ବି ପଠେଇଛୁ। ଧୀରେ ଧୀରେ ଚାଷୀଙ୍କର ଡବଲ ଇନକମ୍ କରିବା ପାଇଁ ଆଗାମୀ ଦିନରେ ଭାରତକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ବିଚାରଧାରା ଅଛି କି ଆଜି ଆତ୍ମନିର୍ଭର ଭାରତ କରିବାକୁ ହେଲେ ତେଲର ଉତ୍ପାଦନ ଆଉ ବଢ଼ିବା ଦରକାର, ତ ସେ ପାଇଁ ଆମେ କାମ କରୁଛୁ ଏବଂ ସେହି ଦିଗରେ ବର୍ତ୍ତମାନ ଲୋକାଲ ଫର ଭୋକାଲ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ସ୍ଥାନୀୟ କଳାକୁ, ଆମର ସ୍ଥାନୀୟ ପରମ୍ପରାକୁ ଲୋକଙ୍କ ପାଖକୁ ବିଦେଶରେ ପହଞ୍ଚାଇବା ପାଇଁ ସେହି ଉଦ୍ଦେଶ୍ୟକୁ ରଖିକରି ଆମେ ଆଗକୁ ବଢ଼ୁଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏଇଠି ସାଂସଦ କହିଲା ବେଳେ ବତାଉଥିଲେ କେମିତି ଆମର ଏଠିକାର ବାନ୍ଧକଳାର ବ୍ରିଫ କେସ୍ଟାକୁ ଧରିକରି ପ୍ରଧାନମନ୍ତ୍ରୀକୁ ଦିଆହେଇଛି। ବିଦେଶ ମନ୍ତ୍ରୀ ବିଦେଶ ଗଲେ ସେ ଲ୍ୟାପଟପ୍ ବ୍ୟାଗ୍ ଧରିକରି ଯାଉଛନ୍, ଯୋଉଟା ଆମର ଏଠିକାର ବାନ୍ଧକଳାର ନିର୍ମାଣ ହେଇଛି। ତାପରେ ଏଇ ବର୍ଷର ବଜେଟ୍ ଯୋଉଟା ବିଧାନସଭାରେ ପ୍ରେଜେଣ୍ଟ ହେଲା, ସେ ବଜେଟ୍ ଯୋଉଟା ବିଧାନସଭାରେ ନେଇକରି ସମସ୍ତଙ୍କ ସାମ୍ନାରେ ପଢ଼ିବା ପୂର୍ବରୁ ସେ ବ୍ୟାଗଟାକୁ, ବ୍ରିଫ କେସ୍ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାକୁ ଦେଖେଇଲେ। ଦେଖେଇବାର ପଛରେ ତାଙ୍କର ଗୋଟେ ହିଁ ଅର୍ଥ ଥିଲା କି ଲୋକ ଜାଣୁ କି ଆମ ପ୍ରଡ୍ୟୁସକୁ ଆମେ କେମିତି କରି ମାର୍କେଟିଂ କରିପାରିବା। ଆଉ ବ୍ରାଣ୍ଡ ଆମ୍ବାସିଡର ମୁଖ୍ୟମନ୍ତ୍ରୀ ନିଜେ ହେଲେ। ଆମର ମୁଁ ଏଠି ଆପଣଙ୍କର ସମସ୍ତଙ୍କର ସାମ୍ନାରେ କହିଲା ବେଳେ ଭୁବନେଶ୍ୱରକୁ ଯଦି ଆପଣ ଯାଇଛନ୍ତି, କୃଷି ଭବନର ଡିଜାଇନ ଦେଖିଦଉ, ସେ ଯୋଉ ଡିଜାଇନ ହେଇଛି କୃଷି ଭବନର ଭୁବନେଶ୍ୱରରେ, ସେଇ ଆମର ଏଠିକାର ବାନ୍ଧକଳାର ଡିଜାଇନକୁ ନେଇକରି ଆମେ କରେଇଛୁ। ଇଭେନ୍ ସମ୍ବଲପୁରରେ ବର୍ତ୍ତମାନ ଯୋଉ କୃଷି ଭବନ ହେଇଛି, ସେଇଟା ବି ଅଳ୍ପ ଦିନ ପରେ ଉଦ୍ଘାଟନ ହେବ। ସେଇଟା ଆପଣ ଦେଖିଲେ ସେଠି ବି ସେହି ଡିଜାଇନଟାକୁ ଆମେ ଇନକର୍ପୋରେଟ୍ କରିଛୁ। ତ ଆମେ ଗର୍ବ କରୁଛୁ ଆମର ସ୍ଥାନୀୟ ଡିଜାଇନକୁ ନେଇକରି, ଆମର ସ୍ଥାନୀୟ ଜିନିଷକୁ ନେଇକରି। ଆଉ ଆଶା କରୁଛି, ଏ ସରକାର ଆଶା କରୁଛି ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କଠୁ କି ଆପଣମାନେ ବି ଆଗାମୀ ଦିନରେ ସ୍ଥାନୀୟ ପ୍ରଡକ୍ଟକୁ, ପ୍ରଡ୍ୟୁସକୁ ଆଗକୁ ପ୍ରଚାର ପ୍ରସାର କରିବାରେ ଆମକୁ ସହଯୋଗ କରିବେ।
ଆଜି ଅରୁନ୍ଧତୀ ଗ୍ରୁପ ତରଫରୁ ଆମର ସୋନପୁର ଛେପାପାଲି ଠାରେ ଗୋଟେ ବାନ୍ଧ କଳାର ଇନେ ଭିତ୍ତିଭୂମି ସ୍ଥାପନ ହେଲା। ଇନେ 3000 ଲୋକଙ୍କର ଯେଉଁ ବୁଣାକାରମାନଙ୍କୁ ଟ୍ରେନିଂ ଦିଆଯିବା, ସ୍ପେଶାଲ ଟ୍ରେନିଂ ଦିଆଯିବା, ଆଉ ତାଙ୍କର ପ୍ରଡକ୍ଟିଭିଟି, ତାଙ୍କର ପ୍ରଡକ୍ସନ୍ କ୍ୱାଲିଟି, ତାଙ୍କର ମାର୍କେଟିଂ ଏସବୁରେ ତାଙ୍କୁ ଟ୍ରେନିଂ ଦିଆଯିବା। ଆଉ ଏ ଅଞ୍ଚଳ ଲାଗି ନିଶ୍ଚିତ ବିଷୟରେ ଆମେ ଚାହୁଁଛୁ ଯେ ଇନଭେଷ୍ଟର ମାନେ ଆସୁନ୍ ଇନର। ଆମର ଯେନ୍ଟା ମୋଦିଜୀ କହିସନ୍ ଯେ ବିରାସତ ସେ ବିକାଶ, ଆମେ ଯେନ୍ କାମ ମାନେ ଅଲରେଡ଼ି କରି ଆସୁଛୁ, ହେଲା ମାଛ ଧରବାର ହେଲା, ଏ କପଡ଼ା ବୁଣବାର ହେଲା, କି ଆମର ଆଉ ବି ଯେନ୍ କଳାକାର ମାନେ ଅଛନ୍ ତାଙ୍କର ଉନ୍ନତି ହେଲା, ଏଇଟା ଚାହୁଁଛୁ। ଏଇଟା ଅଲରେଡ଼ି ଆମର ବ୍ଲଡ଼ରେ ଅଛି। ଇତାକେ ଆମେ କେମିତି ଆଉ ମାର୍କେଟିଂ କର୍ମା, ଆଉ ମଡର୍ଣ୍ଣାଇଜ କର୍ମା, ଆଉ କ୍ୱାଲିଟିରେ ଇମ୍ପ୍ରୁଭ କର୍ମା, ବିଭିନ୍ନ ଜାଗାରୁ ଲୋକମାନେ ଆସିକରି ଏଇଟା କିଣିବେ ଆଉ ଆମର ଏଇ ଜିଲ୍ଲାର ଅର୍ଥନୈତିକ ବିକାଶ ହେବା, ସେଟା ହେଉଛି ଆମର ମୂଳମନ୍ତ୍ର, ମୋହନ ମାଝୀଙ୍କର ସରକାରଙ୍କର ମୂଳମନ୍ତ୍ର। ମୁଁ ବିଧାୟକ ହିସାବରେ, ସୋନପୁର ଜିଲ୍ଲାର ଏକମାତ୍ର ବିଧାୟକ ହିସାବରେ ସୋନପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି, ସେଟା କୃଷି ହଉ, କେମିତି ବୁଣାକାର ମାନେ ହଉ, ଫିସରୀ ସେକ୍ଟରରେ ହଉ କି ଟୁରିଜମ ସେକ୍ଟରରେ ହଉ, ସେଥିର୍ଲାଗି ପୁରା ପରିଶ୍ରମ କରୁଛେ। ଆପଣମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଏଇ ଜିଲ୍ଲା ଗୋଟେ ଆମର ଓଡ଼ିଶାର ଅଗ୍ରଣୀ ଜିଲ୍ଲା ହିସାବରେ ବିକାଶ କ୍ଷେତ୍ରରେ ଅଗ୍ରଗତି କରବା।